ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। କୂଅରୁ ବ୍ୟକ୍ତିଙ୍କ ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଝାଙ୍କରପାଲି ଗାଁରେ ଅଘଟଣ। 2 ଦିନ ତଳେ ନିଖୋଜ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଆଜି ସକାଳେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, ଝାଙ୍କରପାଲି ଗାଁର ସାପ୍ତାହିକ ବଜାର ନିକଟ କୂଅ ଭିତରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳ 9ଟା ସମୟରେ ଢାଙ୍କୁଣୀବିହୀନ କୂଅରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଝାଙ୍କରପାଲି ଗାଁର ଶରତ ବାଗ ବୋଲି ଜଣାପଡ଼ିଛି। ସଦର ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଗତ 2 ଦିନ ତଳେ ଶରତ ଘରକୁ ଫେରି ନଥିଲେ। ବହୁତ ଖୋଜାଖୋଜି ପରେ ବି ପରିବାର ଲୋକ ତାଙ୍କୁ ପାଇନଥିଲେ। ଏନେଇ ସଦର ଥାନାରେ ଶରତ ନିଖୋଜ ଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଆଜି ତାଙ୍କ ମୃତଦେହ କୂଅରୁ ପାଇବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ମୋର୍ ନାଁ ତରୁଣ ବାଗ, ଝାଙ୍କରପାଲି, ଶରତ ବାଗ ବଡ଼ ଦାଦା। ଶନିବାର ଦିନର ଘଟଣା ଏଇଟା। ଶନିବାର ଦିନ ସେ ଆସିଲେ ଇଆଡ଼େ, ଆମେ ତ କାହିଁ ଗଲା, କାହିଁ ଗଲା ବୋଲି ଖୋଜାନୁ ଚାଲି ପୋଲିସ FIR ବି କଲୁ। ତାପରେ ଇଆଡ଼େ ସବୁବେଲେ ଆମେ ଖୋଜୁଛୁ, ନାଇଁ ପାଇବାର୍। ଆଜି ପିଲାମାନେ ଏନ ଦେଖିଲେ ଯେ କୁଆଁରେ ଉପୁଲିଛେ। ତାପରେ ଆମକେ ଡାକଲେ ଯେ ଆସ, ତମର ଇନ କୁଆଁରେ ପଡ଼ିକି ବୁଲୁଛନ୍ ବୋଇଲେ ଇନକେ ଆଇକି ଏଇଟା ତ କିଛି ନାଇଁ ଜାନବାର୍ ଆଜ୍ଞା, କାଣା ହେଇଛି କହିପାର୍ମା, କେନ୍ତା ହେଇଥିବ ବୋଲି। ଆମେ ତ ଯାହା ଖୋଜୁଥିଲୁ ଖାଲି, ପୋଲିସ FIR ବି କରିଥିଲୁ। ହଁ, ପିଇଥିବେ ବି, ନିଶା ପାଣି କରିଥିବେ। ଆଉ ତାଙ୍କର ଘରେ ତାର ଗୋଟେ ପିଲା, ତିନିଟା ଟୁକେଲ୍। ସେ ତାର କେନ୍ତା ହିସାବ ପଡ଼ଲା, କାଣା ହେଲା ତ ଆମେ କିଛି ଜାଣିନି। କାଣା କହିପାର୍ମା ତାମାନେ କିଏ କାଣା କଲା କି ନିଜେ ପଡ଼ିଗଲା କି କେନ୍ତା ହେଲା, କିଛି ତ ଜଣା ନାଇଁ ପଡ଼ଲା। ହେନ୍ତା ତ ନେଇ ଥାଇ, ନାଇଁ ଜାନବାର୍। ହଁ, ପୋଲିସ ଘେରିଲା ପରେ ଜଣା ପଡ଼ବା। ଆମେ ତ ହଜିଯାଇଛି, ପୋଲିସ FIR ବି କରିଥିଲୁ। ତାପରେ ଆମେ ବୁଲୁଛୁ, ନାଇଁ ପାଇବାର୍। ଆଉ ଆଜି ଏଇଟା କୁଆଁରେ ଉପୁଲିଲା ବୋଲି ଜଣା ପଡ଼ୁଛେ। ପିଲାମାନେ କହିଲେ କୁଆଁରେ ଉପୁଲୁଛେ ବୋଲେ ଏଇଟା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।